ଚର୍ଚ୍ଚାରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ରମାକାନ୍ତ ମଲ୍ଲିକ। ଜଣେ ଯୁବତୀଙ୍କୁ ବ୍ଲାକମେଲିଂ କରିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ମୋର ଟିକେ ସୋସିଆଲ ୱାର୍କ ତ।
ଆଜ୍ଞା।
ଏନଜିଓ।
ଆଜ୍ଞା।
ଯେଉଁଠି ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା, ମୁଁ ଯାଇ ପହଞ୍ଚେ, ବୁଝିପାରିଲେ?
ଆଜ୍ଞା।
ହଁ, ମୋର ଏନଜିଓ ଡାଇରେକ୍ଟ ଫରେନର ସାଙ୍ଗରେ କଣ୍ଟାକ୍ଟ। ଆମର ଲକ୍ଷ ଲକ୍ଷ ଟଙ୍କା ଅଛି, ହେଲା।
ଆଜ୍ଞା।
ଏଇ ସୋସିଆଲ ୱାର୍କ କରିବା ପାଇଁ, ହେଲା।
ଆଜ୍ଞା।
ଆଚ୍ଛା, ତୁମର ଦିନ ଭିତରେ କେତେ ମୁଁ କହିଲା, ତୁମେ ବୁଝି ସୁଝି ଆସିଥାନ୍ତ ନା ଆଉ ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ।
ସାର୍, ଏତିକି ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କ ଏମିତି କିଛି କରନ୍ତୁନି।
କିଏ କରିବ, ମୁଁ?
ଆପଣ ଟିକେ ଟିକେ ହେଲ୍ପ କରନ୍ତୁ ସାର୍।
ହେଲ୍ପ କରିବି ଆଉ କଣ? ମୁଁ ହେଲ୍ପ କଲେ କଣ ହେଲା, ଲାଭ କଣ ପାଇବି କୁହ?
ସାର୍, ଆପଣଙ୍କ ପାଖରେ ମୁଁ ଋଣୀ ହେଇକି ସାର୍।
ଋଣ ହବ ନା ମୋ ପାଖକୁ ମୋ ପାଖକୁ
ଆପଣ ଗୋଡ ହାତ ଧରୁଛି ସାର୍, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି। ସିଏ ପୁରା ଘାବରେଇ ଯାଇଛନ୍ତି।
ଏ, ଶୁଣ, ନାଇଁ।
ସେ ବହୁତ ଭଲ ପିଲା।
ନାଇଁ, ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ, ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି?
ଭଗବାନ।
ଯେ ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି।
ସାର୍, ଆପଣ
ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ।
ଗୋଡ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍, ପ୍ଲିଜ।
ନାଇଁ, କରିବି ନାଇଁ।
ଏମିତିରେ ବହୁତ ଏମିତିରେ ବହୁତ ଏମିତିରେ ଡରି ଯାଇ ସାରିଲେଣି ସେ।
ଆରେ ତୁମେ ଯଦି ତୁମେ କହୁନା, ତୁମେ ଯଦି ମୋ ପାଖରେ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା ମହାବିନାୟକ ପାଖରେ ଅଛି।
ସେମିତି ମୁଁ କିଛି କରୁନି।
ମାନେ ଘର ଭଡା ଏଠି, ମୋର ବି ଘର ଭଡା, ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି, ହେଲା।
ଆଜ୍ଞା।
ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲ୍ଡିଂ, ଯେହେତୁ ଚଣ୍ଡିଖୋଲ ମନ୍ଦିର ଯିବ, ଟିକେ ଆଗକୁ ଆସିଲେ ଡାହାଣ କର ଘରଟା, ଗୋଟିକିଆ ବିଲ୍ଡିଂ। ମୁଁ ବି ନେଇକି ଏଠି ରହୁଛି, ମାସକୁ 4000 ଟଙ୍କା ଭଡା ଦଉଛି।
ସାର୍, ଆମେ ତ ଆଜି ମହାବିନା ଯାଇଥାନ୍ତୁ ମନ କରିଥିଲୁ, ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ ହେଇଗଲା ବୋଲି ପଳେଇ ଆଇଲି ଆଉ।
ମୁଁ ସକାଳୁ ଓହୋ, ନାଇଁ, ତୁମେ ଏଠିକି ଆସିପାରିବ ତ?
ସାର୍, ମୁଁ ନେକ୍ସଟ ୱିକରେ କେବେ ଫ୍ରି ହେଲେ ମୁଁ ଆପଣଙ୍କୁ ଭେଟ କରିବି। ସାର୍, ଏମିତି କରିବେନି ସାର୍, ପ୍ଲିଜ, ଦୟା କରୁଛି, ଆପଣ ଗୋଡ ହାତ ଧରୁଛି, ତାଙ୍କୁ ଏମିତି କିଛି ବି ତାଙ୍କ ଉପରେ ଆଞ୍ଚ ଆସିବାକୁ ଦିଅନ୍ତୁନି ସାର୍।
କାହିଁକି, ସେ କଣ ତମର କିଏ? ଗୋଟା ଦିନ ସମ୍ପର୍କ ତ ଆଜ ଆସିଲେ ତମର କଣ ଅସୁବିଧା?
ନାଇଁ, ମୋ ପାଇଁ କୋଉ ପିଲା ପ୍ରୋବ୍ଲେମରେ ପଡିବ, ସେଇଟା ମୁଁ ସହିପାରିବିନି କେବେ। ସେ ବହୁତ ଭଲ ପିଲା।
ଆଚ୍ଛା, ହଉ, ଭଲ।
ସେ ବହୁତ ଭଲ ପିଲା।
ଏଟା ପୁରା ନନସେନ୍ସ ପିଲାଟା।
ସାର୍, ନାଇଁ, ବହୁତ ଭଲ ପିଲା।
ଭଲ ପିଲା ଯଦି ସେ କଲୋନୀ ଭିତରକୁ ଯିବାନି, ସେ ବାହାରେ କୋଉଠି ନେଲାନି, ଲଜ ହୋଟେଲ କେତେ କୋଉଠି ପଡିଛି। ହଉ, ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ, ଯିବି ଚଣ୍ଡିଖୋଲ, ମୋର ବି କାମ ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ହଁ, ମୁଁ ବାହାରିଲି ଏବେ, ସାଙ୍ଗେ ସାଙ୍ଗେ ବାହାରିଲି। ଆମର ଅଛି ଗୋଟେ ମିଟିଂ ଅଛି, ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି, ବୁଝିପାରିଲେ?
ଆଜ୍ଞା।
କଣ୍ଟିଗଡିଆ ବୋଲି ଗୋଟେ ଜାଗା ଅଛି, ସେଠି ଗଛ ଲଗା ହବ। ମୁଁ ସେଠି ଯିବି, ତାକୁ ଉଦ୍ଘାଟନ କରିକି ଆସିବି, ହେଲା।
ଆଜ୍ଞା।
ହଁ, ଆଉ ସେଇ ବାଟେ ପଶିଯିବି ନହେଲେ। ଆଉ ମୁଁ ସେ ସାର୍ଙ୍କୁ ଫୋନ କରୁଛି, ସେ ଚଣ୍ଡିଖୋଲ ଆସିବେ, ହେଲା।
ଆଜ୍ଞା।
ମୁଁ କାହିଁ ତାଙ୍କ ଅଫିସ ଯିବି?
ଆଜ୍ଞା।
ଆଉ ସେ ପିଲା ଟିକେ କହିଲା ତ ମତେ।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ରହୁଛି, ହେଲା।
ଆଜ୍ଞା।
ତେବେ ଏହି ଅଡିଓଟିରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ରମାକାନ୍ତ ମଲ୍ଲିକ ଜଣେ ଯୁବତୀଙ୍କୁ ନିଜ ସହ ରାତି ବିତାଇବାକୁ ବାଧ୍ୟ କରିଥିବା ଶୁଣାଯାଉଛି। ତେବେ ଯୁବତୀ ଜଣକ ଅନୁନୟ ବିନୟ ହୋଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ନେହୁରା ହେଉଛନ୍ତି। ଅନ୍ୟପଟରେ ଅଗ୍ନିଶମ ଅଧିକାରୀ ନିଜର ଏନଜିଓ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଚଣ୍ଡିଖୋଲ କଲେଜ ନିକଟରେ ଏକୁଟିଆ ଭଡ଼ା ଘରେ ରହୁଛନ୍ତି। ଏହି ଘରକୁ ଯୁବତୀ ଜଣକ ଆସିଲେ ସେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର 3 ଜଣ ଫାୟାରମ୍ୟାନ୍ ଜଣେ ଯୁବତୀଙ୍କୁ ଅନୈତିକ କାରବାର ପାଇଁ ଆଣିଥିଲେ। ତେବେ ଏ ସମ୍ପର୍କରେ ଫାୟାର ଅଫିସର ଜାଣିବା ପରେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ପାଇଁ ସମ୍ପୃକ୍ତ ଥିବା ଜଣେ ତଳିଆ କର୍ମଚାରୀଙ୍କୁ ଦାୟୀ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହି ଯୁବତୀ ଜଣଙ୍କୁ ଫୋନ୍ କରି ନିଜ ଭଡ଼ା ଘରେ ରାତି ବିତେଇବାକୁ ବାଧ୍ୟ କରିଛନ୍ତି। ଏନେଇ ଅଗ୍ନିଶମ ଅଧିକାରୀ ବୈରୀ ପୋଲିସ ଟ୍ରେନିଂ ସ୍କୁଲରେ ଥିବାରୁ ଫୋନ୍ରେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ଏକ ଷଡ଼ଯନ୍ତ୍ର। ତାଙ୍କର କିଛି କର୍ମଚାରୀଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ସେମାନେ ରାଗ ରଖି ଏହି ଅଡିଓଟିକୁ ଏଡିଟିଂ କରି ଭାଇରାଲ କରୁଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।